ଓଡ଼ିଶା ସରକାରଙ୍କ 5ଟି ଯୋଜନାରେ ଗ୍ରାମାଞ୍ଚଳର ସାଧାରଣ ଲୋକଙ୍କ ପାଇଁ ପଲ୍ଲୀରେ ପ୍ରଶାସନ ଏକ ଅଭିନବ ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆରମ୍ଭ କରିଛନ୍ତି ଏହି ଅଭିନବ ପ୍ରୟାସ। 5ଟି କାର୍ଯ୍ୟକ୍ରମ ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ତଥା ଅଭିଯୋଗର ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକରେ ଆରମ୍ଭ ହୋଇଛି ପଲ୍ଲୀରେ ପ୍ରଶାସନର ଜନଶୁଣାଣି କାର୍ଯ୍ୟକ୍ରମ। ମାର୍ଶାଘାଇ ବ୍ଲକର ବନ୍ଦକଟା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରିଥିଲା ବ୍ଲକ ପ୍ରଶାସନ। ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ସମସ୍ତ ବିଭାଗୀୟ ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀ, ଡାକ୍ତର ଏବଂ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ। ଉପସ୍ଥିତ ରହି ସମସ୍ତ ହିତାଧିକାରୀଙ୍କ ଅଭିଯୋଗ ମଧ୍ୟ ଶୁଣିଥିଲେ। ସରପଞ୍ଚ ଗୌତମ ମଲ୍ଲିକ, ଜିଲ୍ଲା ପରିଷଦ ପ୍ରମୋଦ କୁମାର ରଥ, ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା, ସହକାରୀ ଯନ୍ତ୍ରୀ ସୂର୍ଯ୍ୟାଂଶୁ କର, ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ବ୍ଲକ ଉପାଧ୍ୟକ୍ଷା ଉର୍ମିଳା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବନ୍ଧକଟା ପଞ୍ଚାୟତର ଜନସାଧାରଣଙ୍କ ବିଭିନ୍ନ ପ୍ରକାରର ସମସ୍ୟା ଉପରେ ଆଲୋଚନା ଏବଂ ସମାଧାନ ମଧ୍ୟ କରାଯାଇଥିଲା ଏବଂ ପଞ୍ଚାୟତର ବିଭିନ୍ନ ପ୍ରକାରର ସମସ୍ୟା ରହିଛି, ତାହା ଆସ୍ତେ ଆସ୍ତେ ସୁଧାର ଆଣିବା ପାଇଁ ବନ୍ଧକଟା ସରପଞ୍ଚ ଗୌତମ ମଲ୍ଲିକ ମଧ୍ୟ କହିଛନ୍ତି।
ସରପଞ୍ଚ, ବନ୍ଧକଟା ଗ୍ରାମ ପଞ୍ଚାୟତ, ଗୌତମ କୁମାର ମଲ୍ଲିକ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ ଆୟୋଜନ ହେଲା, କିଭଳି ଅଭିଯୋଗ ଆସୁଛି ଆଉ କ'ଣ କ'ଣ ଆପଣ ସମାଧାନ ପ୍ରତିଶ୍ରୁତି ଦେଲେ?
ଯାହା ହଉ, ଏହା ହେଉଛି ରାଜ୍ୟ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସିଧାସଳଖ ଲୋକମାନେ, ଜନସାଧାରଣମାନେ ପ୍ରତିନିଧି ଆମର ବିଭାଗୀୟ ଅଧିକାରୀମାନଙ୍କୁ ନିଜର ସମସ୍ୟା ଏବଂ ଦାବି ଉପସ୍ଥାପନ କରିଛନ୍ତି ଏବଂ ସିଧାସଳଖ ସମାଧାନର ମଧ୍ୟ ବାଟ ଦେଉଛନ୍ତି। ଯାହା ହଉ, ଆଜି ଆମର ଏହି ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମରେ ସବୁ ଅଧିକାରୀମାନେ ରହିଲେ ଏବଂ ସମାଧାନ ବାଟ ମଧ୍ୟ ଦେଖେଇଲେ।
ପ୍ରକୃତ ସମସ୍ୟାର ସମାଧାନ ହେଉଛି?
ପ୍ରକୃତ ସମସ୍ୟାର ସମାଧାନ ହେବା ପାଇଁ ଚେଷ୍ଟା କରାଯାଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସମାଧାନ ହେବ ବୋଲି ଆଶା ରହିଛି।
ଆଜି କେତେ ଅଭିଯୋଗ ଆସିଛି?
ପାଖାପାଖି ଆଜି 500ରୁ 700 ଭଳି ଅଭିଯୋଗ ଆସିଛି ବିଭିନ୍ନ ବିଭାଗର। ବର୍ତ୍ତମାନ ପାଇଁ ତାହା ସଠିକ୍ ରୂପେ ଆକଳନ ହେଇନି, କଲା ପରେ ଜଣାପଡ଼ିବ। କିନ୍ତୁ ବହୁତ ଲୋକ ଆସିଥିଲେ, ସେମାନଙ୍କର ଅଭିଯୋଗ ଦେଇଛନ୍ତି। କିଛି ବ୍ୟକ୍ତିଗତ ଅଭିଯୋଗ ଅଛି ତଥା କିଛି ସାମୂହିକ ସମସ୍ୟା ନେଇ ମଧ୍ୟ ଲୋକମାନେ ଆସିଥିଲେ, ଦାବି ଉପସ୍ଥାପନ କରିଛନ୍ତି। ଆଗାମୀ ଦିନରେ ତାର ସମାଧାନ ମଧ୍ୟ କରାଯିବ।
ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ସମସ୍ୟା ରହିଛି କହିପାରିବେ? ପାନୀୟ ଜଳ କଥା କହିବା, ରାସ୍ତାଘାଟ, ବିଭିନ୍ନ ସମସ୍ୟା ରହିଛି।
ଯାହା ହଉ, ଅନେକ ବିଗତ ଦିନରେ ଅନେକ ସମସ୍ୟା ଥିଲା, ଧୀରେ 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 ତାହା ସମାଧାନ ହେଉଛି। ଆଉ କିଛି ଅସୁବିଧା ଗୁଡ଼ାକ ରହିଛି, ଯାହା ଧୀରେ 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 ଆଗାମୀ ଦିନରେ ସମାଧାନ ହେବ, ଆମେ ଚେଷ୍ଟା କରିବୁ ସେଥିପାଇଁ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।